ଜାପାନରେ ଭାଲୁଙ୍କ ଉତ୍ପାତ, ଭାଲୁଙ୍କ ସହ ଲଢ଼ିବେ ସେନା। ଜାପାନର ଉତ୍ତର ଆକିତା ପ୍ରଦେଶ ରେକର୍ଡ ସଂଖ୍ୟକ ଭାଲୁ ଆକ୍ରମଣରେ ଥରହର ହୋଇଛି। ଏପ୍ରିଲ ପରଠାରୁ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ 12 ଜଣଙ୍କର ମୃତ୍ୟୁ ହୋଇଛି। ଭାଲୁ ଘର ଏବଂ ସ୍କୁଲ ଉପରେ ଆକ୍ରମଣ କରୁଛନ୍ତି। ସରକାର ସେନା ମୁତୟନ କରିଛନ୍ତି। ଏପି ନ୍ୟୁଜ୍ ଏଜେନ୍ସି ଅନୁଯାୟୀ, ଉତ୍ତର ଆକିତା ପ୍ରଦେଶର ଏକ ପାର୍ବତ୍ୟାଞ୍ଚଳରେ ଭାଲୁ ଆକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଜାପାନ ସରକାର ବୁଧବାର ସେନା ମୁତୟନ କରିଛି। ଶୀତନିଦ୍ରା ପୂର୍ବରୁ ଖାଦ୍ୟ ସନ୍ଧାନରେ ବ୍ରାଉନ୍ ଭାଲୁ ଏବଂ ଏସୀୟ କଳା ଭାଲୁ ଘଟଣାସ୍ଥଳକୁ ପ୍ରବେଶ କରୁଛନ୍ତି। ପ୍ରାୟ ପ୍ରତିଦିନ ବ୍ରାଉନ୍ ଭାଲୁ ଏବଂ ଏସୀୟ କଳା ଭାଲୁ ସହିତ ମାରାତ୍ମକ ମୁକାବିଲାର ରିପୋର୍ଟ ଆସୁଛି। ସେମାନଙ୍କୁ ସ୍କୁଲ, ରେଳ ଷ୍ଟେସନ, ସୁପର ମାର୍କେଟ ଏବଂ ଏକ ଗରମ ଝରଣା ରିସର୍ଟ ନିକଟରେ ଦେଖାଯାଉଛି। ଭାଲୁ କାହିଁକି ଉତ୍ପାତ କରୁଛନ୍ତି? ଅକ୍ଟୋବର ଶେଷ ସୁଦ୍ଧା ପରିବେଶ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ, ଏପ୍ରିଲ ପରଠାରୁ ସମଗ୍ର ଜାପାନରେ ଭାଲୁ ଆକ୍ରମଣରେ 100ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଅତି କମ୍ରେ 12 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଦ୍ଧିତ ଭାଲୁ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଏବଂ ହ୍ରାସ ପାଉଥିବା ମାନବ ଜନସଂଖ୍ୟା ସହିତ ଆବାସିକ ଅଞ୍ଚଳଗୁଡ଼ିକୁ ଅତିକ୍ରମ କରୁଛି। ପ୍ରାଣୀମାନଙ୍କୁ ଶିକାର କରିବା ପାଇଁ ତାଲିମପ୍ରାପ୍ତ ଲୋକ କମ୍ ଅଛନ୍ତି। ସରକାର ଆକଳନ କରିଛନ୍ତି ଯେ ମୋଟ ଭାଲୁ ଜନସଂଖ୍ୟା 54,000ରୁ ଅଧିକ। ସୈନ୍ୟମାନେ ଗୁଳି ଚଳାଇବେ ନାହିଁ। ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଆକିତା ପ୍ରଦେଶ ବୁଧବାର ଦିନ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି, ଯାହାଦ୍ୱାରା ସୈନ୍ୟମାନଙ୍କୁ ନିୟୋଜିତ କରାଯିବ ଯେଉଁମାନେ ଖାଦ୍ୟରେ ଭର୍ତ୍ତି ବାକ୍ସ ଫାଶ ବସାଇବେ, ସ୍ଥାନୀୟ ଶିକାରୀମାନଙ୍କୁ ସୁରକ୍ଷା ଦେବେ ଏବଂ ମୃତ ଭାଲୁକୁ ନିଷ୍କାସନ କରିବାରେ ସାହାଯ୍ୟ କରିବେ। ସେନା କ'ଣ ନିର୍ଦ୍ଦେଶ ପାଇଲା? ଅଧିକାରୀମାନେ କହିଛନ୍ତି ଯେ ସୈନିକମାନେ ଭାଲୁକୁ ମାରିବା ପାଇଁ ବନ୍ଧୁକ ବ୍ୟବହାର କରିବେ ନାହିଁ। ଭାଲୁ ସମସ୍ୟାର ମୁକାବିଲା କରିବା ଏକ ଜରୁରୀ ବିଷୟ, ଉପମୁଖ୍ୟ କ୍ୟାବିନେଟ୍ ସଚିବ ଫୁମିତୋଶି ସାଟୋ ସାମ୍ବାଦିକମାନଙ୍କୁ କହିଛନ୍ତି। କାଜୁନୋ ସହରର ଏକ ଜଙ୍ଗଲ ଅଞ୍ଚଳରେ ଏହି ଅଭିଯାନ ଆରମ୍ଭ ହୋଇଥିଲା, ଯେଉଁଠାରେ ଅନେକ ଭାଲୁ ଦେଖାଯାଇଛି ଏବଂ ଆହତ ହୋଇଛନ୍ତି। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ଧଳା ହେଲମେଟ୍ ପିନ୍ଧି ସୈନିକମାନେ ଭାଲୁ ସ୍ପ୍ରେ ଏବଂ ନେଟ୍ ଲଞ୍ଚର ସହିତ ସଜ୍ଜିତ ଏକ ବଗିଚା ନିକଟରେ ଭାଲୁ ଫାଶ ବସାଇଥିଲେ। Bureau report, Kanak digital.